ନମସ୍କାର, ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମେ ହେଡଲାଇନ୍ସ। ବିବାଦୀୟ ଭିଡିଓ ମାମଲାରେ ବଢୁଛି ଷ୍ଟାଣ୍ଡଅପ୍ କମେଡିଆନ କୁଣାଲ କାମରାଙ୍କ ଅଡୁଆ। ଆଇଓଙ୍କ ପାଖରେ ହାଜର ପାଇଁ ମହାରାଷ୍ଟ୍ର ପୋଲିସର ସମନ। ସୁପାରି ନେଇ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ଶିନ୍ଦେଙ୍କୁ ଗଦ୍ଦାର କହି ଆକ୍ଷେପ କରିଥିବା ଅଭିଯୋଗ। ଦୋଷ ମାନିଛନ୍ତି କନ୍ନଡ଼ ଅଭିନେତ୍ରୀ ରାନ୍ୟା ରାଓ। ଦୁବାଇରୁ ସୁନା କିଣିବାକୁ ହାୱାଲା ମାଧ୍ୟମରେ ପଠାଉଥିଲେ ଟଙ୍କା। କୋର୍ଟକୁ ଅବଗତ କଲା ତଦନ୍ତକାରୀ ସଂସ୍ଥା ଡିଆର୍ଆଇ। ମାର୍ଚ୍ଚ 27କୁ ବେଲ୍ ଆବେଦନର ଶୁଣାଣି ସଂରକ୍ଷିତ ରଖିଲେ ବେଙ୍ଗାଲୁରୁ ସ୍ପେଶାଲ କୋର୍ଟ। ବିଧାନସଭା ଭିତରେ ରାତି ତମାମ ଧାରଣା ଦେବେ ନିଲମ୍ବିତ 12 କଂଗ୍ରେସ ବିଧାୟକ। ଗୃହରେ ଚରମ ବିଶୃଙ୍ଖଳା ପାଇଁ ବାଚସ୍ପତି ନେଇଛନ୍ତି ବଡ଼ ଆକ୍ସନ। ତାରା ଓ ରମେଶ ଜେନାଙ୍କୁ ଛାଡ଼ି 12 କଂଗ୍ରେସ ଏମ୍ଏଲ୍ଏଙ୍କୁ 7 ଦିନ ପାଇଁ କରିଛନ୍ତି ସସ୍ପେଣ୍ଡ। ବିଜେଡିର ବିତଣ୍ଡା ଯୁକ୍ତି। ଦିନକୁ ଖର୍ଚ୍ଚ 70 ଲକ୍ଷ, ହେଲେ ଧୋଇ ଯାଉଛି କାର୍ଯ୍ୟ ଦିବସ। ସ୍ପିକରକୁ ବେଖାତିର କରି କଂଗ୍ରେସର ହଲ୍ଲା ବୋଲ ଓ ବିଜେଡିର ହଙ୍ଗାମା ଯୋଗୁଁ 11 ଦିନ ହେଲା ଅଚଳ ଆସେମ୍ବଲି। ବିଧାନସଭାରେ ଜନସ୍ୱାର୍ଥକୁ ଉପେକ୍ଷା ନେଇ ବଢୁଛି ଜନତାଙ୍କ ଅସନ୍ତୋଷ। एक आदमी सबको उल्लू बना दिया। राज्य खणी लूटର ଗୁମର ଖୋଲି ସାଇରି ଆଳରେ ନବୀନ ପାଣ୍ଡିଆନଙ୍କୁ ଖଣି ମନ୍ତ୍ରୀଙ୍କ ନିଶାନାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ଚକ୍ର କରନ ଉଦ୍ଦିନକୁ ଶିଖେଇ ଓଡ଼ିଶାକୁ ଲୁଟୁଥିବା କହି କଲେ ଆକ୍ଷେପ। ଢେଙ୍କାନାଳ ବାରସିଙ୍ଗା ମୁଣ୍ଡାସାହିରେ ଅଭାବନୀୟ ଘଟଣା। ବର୍ଷକର ଝିଅକୁ ଜିଅନ୍ତା ଜାଳିଦେଲା ନିଶାସକ୍ତ ବାପା। ଅଳ୍ପକେ ବର୍ତ୍ତିଗଲା 4 ବର୍ଷର ପୁଅ। ସ୍ତ୍ରୀ ଓ ମାକୁ ମାଡ଼ ମାରି ଘରୁ ତଡ଼ିଦେବା ପରେ ଘରେ ନିଆଁ ଲଗାଇ ଦେଇଥିବା ସୂଚନା। କାବୁ କଲା ପୋଲିସ। ଜଟଣୀ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କୋଟି କୋଟିର ସମ୍ପତ୍ତି ଚଢ଼ାଉ ବେଳେ ଘରୁ ମିଳିଲା ନଗଦ 17 ଲକ୍ଷ ଟଙ୍କା। ରାଜଧାନୀରେ 3ଟି ଫ୍ଲାଟ୍ ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ 11 ମୂଲ୍ୟବାନ ପ୍ଲଟ୍ର ସନ୍ଧାନ। ଘର ଅଫିସରେ ଖେଦିଲା ଭିଜିଲାନ୍ସ। ଷ୍ଟାଣ୍ଡଅପ୍ କମେଡିଆନ କୁଣାଲ କାମରାଙ୍କର ବଢୁଛି ଅଡୁଆ। ବିବାଦୀୟ ଭିଡିଓ ମାମଲାରେ ତଦନ୍ତକାରୀ ଅଧିକାରୀଙ୍କ ଆଗରେ ହାଜର ପାଇଁ ମହାରାଷ୍ଟ୍ର ପୋଲିସ ପକ୍ଷରୁ ସମନ ଜାରି ହୋଇଛି। ଆଜି ଦିନ 11ଟାରେ ହାଜର ହେବା ପାଇଁ ପୋଲିସ ପକ୍ଷରୁ ନିର୍ଦ୍ଦେଶ ଥିଲା। ତେବେ କୁଣାଲ ମୁମ୍ବାଇରେ ନଥିବାରୁ ହାଜର ହୋଇନାହାନ୍ତି। ସେପଟେ କୁଣାଲଙ୍କର ମୁମ୍ବାଇ ସ୍ଥିତ ଘରକୁ ଯାଇଥିଲା ପୋଲିସ। ସେ ଅନୁପସ୍ଥିତ ଥିବାରୁ ଘର ଆଗରେ ସମନ ନୋଟିସ୍ ଲଗାଇବା ସହ ତାଙ୍କର ହ୍ୱାଟ୍ସଆପ୍ ନମ୍ବରକୁ ସମନ ପଠାଇ ଦେଇଛି ପୋଲିସ। ଏପଟେ କମେଡି କରିବା ପାଇଁ କାମରା ସୁପାରି ନେଇଥିଲେ ବୋଲି ଅଭିଯୋଗ ପରେ ସେ ଦିଗରେ ବି ତଦନ୍ତ ଆରମ୍ଭ ହୋଇଥିବା କହିଛି ପୋଲିସ। ୟାରି ଭିତରେ କୁଣାଲ ଶୋ କରିଥିବା ଷ୍ଟୁଡିଓ ଭଙ୍ଗାରୁଜା ଘଟଣାରେ ରାହୁଲଙ୍କ ସମେତ 11 ଶିବସେନା କର୍ମୀଙ୍କୁ ଗିରଫ କରିଛି ପୋଲିସ। ତେବେ ସେମାନଙ୍କୁ ଜାମିନ ମିଳିସାରିଛି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତି କୁଣାଲ ଦେଇଥିବା ବିବାଦୀୟ ମନ୍ତବ୍ୟକୁ ନେଇ ରାଜନୈତିକ ବୟାନବାଜି ଜାରି ରହିଛି।
कुणाल माफी नहीं मांगे, हमें उससे कुछ भी लेना देना नहीं है। हमारे नेता पे उसने अनाप शनाप बातें कही है, हमारे शिवसैनिक उसको प्रसाद देंगे और अभी वो प्रसाद मीठा होगा, कड़वा होगा, कैसा होगा आपको मालूम पड़ेगा। उसको मालूम पड़ा, वही खुद बताएगा कि वो प्रसाद की टेस्ट कैसी है। शिवसेना रिएक्शन है, उसको रिएक्शन तो मिलेगी।
देखिए, एक कॉमेडियन का यही काम होता है, वो कॉमेडी है, उसका सच से कोई वास्ता नहीं होता। शिंदे साहब को, भारतीय जनता पार्टी के नेताओं को अपने दिल बड़े करने चाहिए। आप अगर सरकार के अंदर हैं तो किसी के खिलाफ भी आप कार्रवाई करवा सकते हैं, एफआईआर करवाइए, पुलिस को भेज दीजिए, बंद करवा दीजिए, उसके स्टूडियो को तोड़फोड़ कर रहे हैं, क्या ये उचित है कि कानून आप अपने हाथ में ले रहे हैं? एक कॉमेडियन अगर कॉमेडी कर रहा है तो उसको उसी तरीके से लेना चाहिए, वरना कानून बना दीजिए कि देश के अंदर कोई कॉमेडी नहीं करेगा।
और देखिए, ये क्लिप तो मैंने पहले नहीं देखी थी, इन्होंने तोड़फोड़ करने के बाद दुनिया भर ने क्लिप देखी है और उसने तो नाम भी नहीं लिया था, इन्होंने खुद कह दिया, स्वयं कह दिया। लेकिन इससे भी एक गंभीर विषय ये है, चलो कुणाल कामरा तो कॉमेडियन है, उसको एक मिनट के लिए बाजू में रखते हैं, खुद के सांसद इनको सांप बुलाते हैं, कैसे चलेगा? जहरीला सांप कहते हैं इनको।
चलिए, नहीं माफ़ी मांगेंगे तो जो सरकारी जो लीगल प्रोसेस है वो उन पर लागू होगा, क्योंकि जिस प्रकार से उन्होंने टिप्पणी करी और अभिव्यक्ति के आज़ादी के नाम पर जिस प्रकार की भद्दी टिप्पणी उन्होंने राज्य के उप मुख्यमंत्री के ऊपर करी, वह ठीक नहीं है।
ଶେଷରେ ସବୁ ଦୋଷ ମାନିଲେ ସୁନା ଚୋରାଚାଲାଣ ମାମଲାରେ ଫସିଥିବା କନ୍ନଡ଼ ଅଭିନେତ୍ରୀ ରାନ୍ୟା ରାଓ। କହିଛନ୍ତି, ସୁନା କ୍ରୟ ପାଇଁ ହାୱାଲା ମାଧ୍ୟମରେ ଟଙ୍କା କାରବାର କରିଥିଲେ। ଏପରିକି କୋର୍ଟରେ ବି ୟାର ପ୍ରମାଣ ଦାଖଲ କରିଥିଲେ ଡିଆର୍ଆଇ ଓକିଲ। ମିଳିଥିବା ସୂଚନା ଅନୁଯାୟୀ ଆଜି ରାନ୍ୟାଙ୍କ ବିରୋଧରେ ଚାଲୁଥିବା ସୁନା ଚୋରା ଚାଲାଣ ମାମଲାରେ ଜାମିନ ଆବେଦନର ଶୁଣାଣି ଥିଲା। ୟାର ଶୁଣାଣି କରି ବେଙ୍ଗାଲୁରୁ ସେସନ୍ସ କୋର୍ଟ 27 ମାର୍ଚ୍ଚ ପର୍ଯ୍ୟନ୍ତ ସଂରକ୍ଷିତ ରଖିଛନ୍ତି। ଉଭୟ ପକ୍ଷରୁ ଯୁକ୍ତି ଶୁଣିବା ପରେ କୋର୍ଟ ଜାମିନ ଆଦେଶକୁ ସଂରକ୍ଷିତ ରଖିଛନ୍ତି। ଏହି ଶୁଣାଣି ବେଳେ ଡିଆର୍ଆଇ ତଥା ଡିରେକ୍ଟୋରେଟ୍ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସର ଓକିଲ ମଧୁ ରାଓ କୋର୍ଟରେ କହିଥିଲେ ଯେ ରାନ୍ୟା ରାଓ ହୱାଲା ସହ ଲିଙ୍କରେ ଥିବା କଥାକୁ ସ୍ୱୀକାର କରିଛନ୍ତି। ତା ସହିତ ସୁନା ଚୋରା ଚାଲାଣ ସହିତ ବେଆଇନ ଆର୍ଥିକ କାରବାରର ପ୍ରମାଣ ବି ଦାଖଲ କରିଥିଲେ କୋର୍ଟରେ। ଗତ 3 ମାର୍ଚ୍ଚରେ 34 ବର୍ଷୀୟ ରାନିଆ ରାଓଙ୍କୁ ବେଙ୍ଗାଲୁରୁର କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରରେ 14 କିଲୋ ସୁନା ସହିତ ଗିରଫ କରାଯାଇଥିଲା। ଏହି ସୁନା ଦୁବାଇରୁ ଆଣିଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 12.56 କୋଟି ବୋଲି କୁହାଯାଇଥିଲା। ଗିରଫ ପରେ ଜାମିନ ଖାରଜ ହେବାରୁ ରାନିଆଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ରାନିଆ ରାଓ ଏହି ବର୍ଷ 27 ଥର ଦୁବାଇ ଯାଇଛନ୍ତି, ତେଣୁ ତାଙ୍କ ବିରୋଧରେ ସନ୍ଦେହ ଅଧିକ ବଢ଼ିଥିଲା। କୋର୍ଟରେ ଶୁଣାଣି ବେଳେ ଡିରେକ୍ଟୋରେଟ୍ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ ଓକିଲ କହିଥିଲେ ଯେ ଏହି ମାମଲାରେ ପ୍ରୋଟୋକଲ ଉଲ୍ଲଂଘନ ହୋଇ କିପରି ସୁନା ଚୋରା ଚାଲାଣର ଷଡ଼ଯନ୍ତ୍ର ହୋଇଥିଲା, ସେ ନେଇ ତଦନ୍ତ ପାଇଁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ନିଆଯାଉଛି। ମଦ୍ୟପ ବାପାର ଉନ୍ମୁକ୍ତ କାଣ୍ଡ, ଘରେ ନିଆଁ ଲଗାଇ ଦେବାରୁ ଜିଅନ୍ତା ଜଳିଗଲା ଶିଶୁକନ୍ୟା। ଢେଙ୍କାନାଳ ବାଲିମି ଥାନା ବାରସିଙ୍ଗା ମୁଣ୍ଡାସାହିର ଇଏ ଅଭାବନୀୟ ଘଟଣା। ପତ୍ନୀ ଆଉ ମାଙ୍କୁ ପିଟି ପିଟି ଘରୁ ତଡ଼ିଦେବା ପରେ ଘରେ ନିଆଁ ଲଗାଇ ଦେଇଥିଲା ଗାଁର ବାବୁଲି ସାହୁ। ଫଳରେ ଘର ଭିତରେ ଥିବା ବର୍ଷକର ଶିଶୁକନ୍ୟା ଜୀବନ୍ତ ଦଗ୍ଧ ହୋଇଯାଇଛି। ତେବେ 4 ବର୍ଷର ଶିଶୁପୁତ୍ର ଅଳ୍ପକେ ବର୍ତ୍ତି ଯାଇଛି। ପୋଲିସ ପହଞ୍ଚି ଅଭିଯୁକ୍ତ ବାବୁଲି ସାହୁକୁ କାବୁ କରିଛି।
ଝଗଡ଼ା ହେଲା ଭିତରେ ସ୍ୱାମୀଟା ଉତ୍ତ୍ୟକ୍ତ ହେଇକି ତା ଘରେ ନିଆଁ ଲଗାଇଦେଲା ଆଉ ତା ସ୍ତ୍ରୀକୁ ମଧ୍ୟ ବାଡ଼ାପିଟା କଲା। ଝିଅଟା ସ୍ତ୍ରୀଟା ପଳେଇଲା। ଛୋଟ ଛୁଆଟା, 14 ବର୍ଷର ଛୁଆଟା ଘର ଭିତରେ ଥିଲା ସେ, ଆଉ ତାର ମୃତ୍ୟୁ ହେଇଛି। ଏ ସଂକ୍ରାନ୍ତରେ ବାଲିମି ଥାନା 66/25 ଗୋଟେ କେସ୍ଟା ରୁଜୁ କରାହେଇଛି ଏବଂ କେସ୍ଟା ତଦନ୍ତ ପ୍ରୋସେସ୍ ଭିତରେ ଅଛି।
ବିଧାନସଭାରେ ଲଗାତାର ଚରମ ବିଶୃଙ୍ଖଳା ପାଇଁ ବାଚସ୍ପତିଙ୍କ ବଡ଼ ଆକ୍ସନ। ତାରା ବାହିନୀପତି ଆଉ ରମେଶ ଜେନାଙ୍କୁ ଛାଡ଼ି କଂଗ୍ରେସର 12 ଏମ୍ଏଲ୍ଏଙ୍କୁ ଗୃହରୁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି। ଏ ବିଧାୟକମାନଙ୍କୁ ଆସନ୍ତା 7ଟି କାର୍ଯ୍ୟ ଦିବସ ଲାଗି ନିଲମ୍ବନ କରାଯାଇଛି। ସେପଟେ ସସ୍ପେଣ୍ଡ ସତ୍ତ୍ୱେ ଗୃହ ବାହାରକୁ ନ ଯାଇ ନିଲମ୍ବିତ ବିଧାୟକମାନେ ବାଚସ୍ପତିଙ୍କ ପୋଡିୟମ ନିକଟରେ ବସି ରହିଥିବା ବେଳେ ବାଚସ୍ପତି ଆସନ୍ତାକାଲି ଯାଇ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ସେପଟେ ଏଭଳି କାର୍ଯ୍ୟାନୁଷ୍ଠାନ ପରେ ତାରା କହିଛନ୍ତି, କଂଗ୍ରେସ ଡରିବାର ପ୍ରଶ୍ନ ଉଠୁନାହିଁ। ହାଉସ୍ କମିଟି ଗଠନ ନ ହେବା ପର୍ଯ୍ୟନ୍ତ ବିଧାନସଭା ଛାଡ଼ିବୁନି। ଗୃହ ଭିତରେ ରାତ୍ରିଯାପନ କରିବୁ, ସେଠାରେ ଶୋଇବୁ। ବାଚସ୍ପତି ମାର୍ଶାଲ ବା ପୋଲିସ ଲଗାନ୍ତୁ, ତାପରେ ଦେଖିବା ବୋଲି କହିଛନ୍ତି ତାରା। ସେପଟେ ବିଜେପି କହିଛି, ବାରମ୍ବାର ଗୃହରେ ଏଭଳି ଅଚଳାବସ୍ଥା ପରେ ଆଉ କିଛି ବିକଳ୍ପ ନଥିଲା।
ଆମେ ଯୋଉ ଦାବି କରିଥିଲୁ ଯେ ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି, ଛାତ୍ରୀମାନଙ୍କୁ ନିର୍ଯାତନା ଦିଆଯାଉଛି, ଗର୍ଭବତୀ ହେଇ ପ୍ରସବ କରୁଛନ୍ତି, ତାପରେ ହାଉସ ସର୍ବଦଳୀୟ ହାଉସର କମିଟି ଗଠନ କରାଯାଉ ତଦନ୍ତ କରିବା ପାଇଁ ଏବଂ ମୁଲତବୀ ପ୍ରସ୍ତାବ ମଧ୍ୟ ଆଣିଥିଲୁ। ମୁଲତବୀ ପ୍ରସ୍ତାବରେ ମାନ୍ୟବର ମନ୍ତ୍ରୀ ସଠିକ ଉତ୍ତର ଦେଇନାହାନ୍ତି। ତାପରେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଥିଲୁ, ଆଲୋଚନା କଲୁ, ମୁଲତବୀ ପ୍ରସ୍ତାବ ଦେଲୁ, ଆଲୋଚନା କଲୁ, କିନ୍ତୁ ଉତ୍ତର ଦେଲେ ନାହିଁ। ଯୋ ପର୍ଯ୍ୟନ୍ତ ସରକାର ଗଠନ କରିନାହାନ୍ତି ହାଉସ କମିଟି, ଯୋ ପର୍ଯ୍ୟନ୍ତ ନାରୀମାନଙ୍କର ସୁରକ୍ଷା ପାଇଁ ନିଷ୍ପତ୍ତି ନେଇନାହାନ୍ତି, ଠୋସ୍ ନିଷ୍ପତ୍ତି ନେଇନାହାନ୍ତି, ଆମେ ହାଉସରେ ବିଧାନସଭା ଭିତରେ ଶୋଇବୁ, ୱେଲ୍ ଭିତରେ ଆଜି ରାତି ତମାମ ୱେଲ୍ ଭିତରେ ରହିବୁ। ସେମାନେ ବାହାର ମାରି ଦିଅନ୍ତୁ, ପୋଲିସ ଲଗାନ୍ତୁ, କିନ୍ତୁ ଆମେ ଡରିବୁନି।
ମାର୍ଶାଲ ଲଗାନ୍ତୁ, ପୋଲିସ ଲଗାନ୍ତୁ, ମାରି ଦିଅନ୍ତୁ, ତଡ଼ି ଦିଅନ୍ତୁ, କିନ୍ତୁ ଆମେ ଉଠିବୁ ନାହିଁ। ପୋଡିୟମ ତଳେ ଆମେ ବସି ରହିବୁ। ଇଏ ବରିଷ୍ଠ ବିଧାୟକ ତାରା ବାହିନୀପତିଙ୍କ ପ୍ରତିକ୍ରିୟା। 12 ଜଣଙ୍କୁ, କଂଗ୍ରେସର 12 ବିଧାୟକଙ୍କୁ ଯେତେବେଳେ ନିଲମ୍ବନ କରାଯାଇଛି, ବାଚସ୍ପତି ନିଲମ୍ବନ କରିଛନ୍ତି 7 ଦିନ ପାଇଁ, ସେତେବେଳେ କଂଗ୍ରେସ ସଦସ୍ୟମାନେ ଏପର୍ଯ୍ୟନ୍ତ ମଧ୍ୟ ଗୃହ ଛାଡ଼ି ନାହାନ୍ତି। ଗୃହ ଭିତରେ ପୋଡିୟମ ତଳେ ସେମାନେ ଏବେ ମଧ୍ୟ ବସି ରହିଛନ୍ତି। ବିଧାନସଭାରେ କଂଗ୍ରେସ ବିଧାୟକ ସୁରକ୍ଷାକର୍ମୀ ମୁହାଁମୁହିଁ, ଲବି ଗେଟ୍ ବନ୍ଦ କରିବାକୁ ନେଇ ସାମ୍ନାସାମ୍ନି। କଂଗ୍ରେସ ବିଧାୟକ ଦଳ ନେତା ଲବିକୁ ଆସିଥିବା ବେଳେ ତାଙ୍କୁ ପୁଣି ଗୃହରେ ପ୍ରବେଶ କରିବାକୁ ଦେଇନଥିଲେ ସୁରକ୍ଷାକର୍ମୀ। ଫଳରେ ବିଧାୟକ ଆଉ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ପରେ ବିଧାୟକମାନେ ପୁଣି ଥରେ ଭିତରକୁ ଯାଇ ବସିଛନ୍ତି। ଆପଣ ଦେଖିପାରୁଛନ୍ତି କଂଗ୍ରେସ ବିଧାୟକଙ୍କର ପ୍ଲାକାର୍ଡ ଧରି ପ୍ରଦର୍ଶନ କିଛି ଆଜି ଏଭଳି ରହିଥିଲା ଏବଂ ବାରମ୍ବାର ଗୃହ ମୁଲତବୀ ହୋଇଥିଲା, ଗୃହ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ବାଚସ୍ପତି ନିଷ୍ପତ୍ତି ନେଲେ ଯେ 14 ସର୍ବମୋଟ କଂଗ୍ରେସର ବିଧାୟକଙ୍କ ସଂଖ୍ୟା ଏଥର, ତା ଭିତରୁ 12 ବିଧାୟକଙ୍କୁ ନିଲମ୍ବନ କଲେ 7 ଦିନ ପାଇଁ। କିନ୍ତୁ କଂଗ୍ରେସ ବିଧାୟକ ଏବେ ବି ତାଙ୍କ ଜିଦ୍ରେ ଅଟଳ ଯେ ଆମେ ପ୍ରସଙ୍ଗ ଉଠାଇଥିଲୁ, ଆମକୁ କାହିଁକି କହିବାକୁ ସୁଯୋଗ ଦିଆଯାଇନଥିଲା, ଯେଉଁଥିପାଇଁ ଆମେ ଭିନ୍ନ ଭିନ୍ନ ତରିକା ଆପଣାଇଥିଲୁ ଏବଂ ଆପଣ ମାର୍ଶାଲ ଲଗାନ୍ତୁ କି ପୋଲିସ, ପୋଡିୟମ ତଳୁ ଆମେ ହଟିବୁ ନାହିଁ। ଏବଂ ପୁଣି ଥରେ ସୂଚନା ଆସୁଛି ଯେ ବିଧାନସଭାରେ ସୁରକ୍ଷାକର୍ମୀ ଆଉ କଂଗ୍ରେସ ବିଧାୟକ ମୁହାଁମୁହିଁ ହୋଇଛନ୍ତି। ଯେତେବେଳେ ବିଧାୟକମାନେ ଯଦି ଦେଖିବା ତେବେ ଫାଟକ ପର୍ଯ୍ୟନ୍ତ ଯାଇଥିଲେ, ସେତେବେଳେ ସୁରକ୍ଷାକର୍ମୀ ଏବଂ ବିଧାୟକଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ହୋଇଥିଲା ଏବଂ ପୁଣି ଥରେ କଂଗ୍ରେସର ବିଧାୟକମାନେ ଫେରିଆସି ବସିଛନ୍ତି ପୋଡିୟମ ତଳେ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ପୋଡିୟମ ତଳେ କ'ଣ ଏବେ ବି କଂଗ୍ରେସ ବିଧାୟକ ଏବଂ ତାରା ବାହିନୀପତିଙ୍କର ଦୃଢ଼ୋକ୍ତି, ଆପଣ ମାର୍ଶାଲ ଲଗାନ୍ତୁ କି ପୋଲିସ ମାରନ୍ତୁ କି ତଡ଼ନ୍ତୁ, ପୋଡିୟମ ତଳୁ ଆମେ ହଟିବୁ ନାହିଁ। ୟା ସହିତ ଏବେ ସୂଚନା ଆସୁଛି ଯେ ସୁରକ୍ଷାକର୍ମୀ ସହିତ କଂଗ୍ରେସ ବିଧାୟକ ମୁହାଁମୁହିଁ, ସେ ନେଇ ବି ଅପଡେଟ୍ ଦେବେ।
ଦେଖନ୍ତୁ, ତାଜା ଅପଡେଟ୍ ହେଉଛି ଯେତେବେଳେ କଂଗ୍ରେସ ବିଧାୟକମାନେ ବର୍ତ୍ତମାନ ବି ଗୃହରେ ବସିଛନ୍ତି ଏବଂ କିଛି ସମୟ ପୂର୍ବରୁ ବିଧାୟକମାନଙ୍କ ସହିତ ସୁରକ୍ଷାକର୍ମୀଙ୍କ ସହିତ ମୁହାଁମୁହିଁ ସ୍ଥିତି ମଧ୍ୟ ସୃଷ୍ଟି ହୋଇଛି ଏବଂ ଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେତେବେଳେ କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମ ଏବଂ କିଛି ବିଧାୟକ ଲବିକୁ ଆସିଥିଲେ, ଗୃହ ବାହାରକୁ ଲବିକି ଆସିଥିଲେ, ସେତେବେଳେ ଲବି ଗେଟ୍କୁ ବନ୍ଦ କରାଯାଇଥିଲା ବୋଲି ସେମାନେ ଅଭିଯୋଗ କରୁଛନ୍ତି ଏବଂ ପୁଣି ଥରେ ସେମାନଙ୍କୁ ଗୃହକୁ ପ୍ରବେଶ କରିବାକୁ ଦେଇନଥିଲେ ସୁରକ୍ଷାକର୍ମୀ, ଯେଉଁଥିପାଇଁ ବିଧାୟକ ଏବଂ ସୁରକ୍ଷାକର୍ମୀମାନେ ମୁହାଁମୁହିଁ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ବିଧାୟକମାନେ ଏବେ ବି ଯାଇକି ଗୃହରେ ବସିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଯାହା ତାଙ୍କର ସେ ଯେଉଁ ଦୃଢ଼ୋକ୍ତି ଥିଲା ଯେ ରାତି ତମାମ ସେମାନେ ପ୍ରତିବାଦ କରିବେ, ବର୍ତ୍ତମାନ ରାତି ତମାମ କଂଗ୍ରେସ ବିଧାୟକମାନେ ବସିଛନ୍ତି ଏବଂ କିଛି ସମୟ ପୂର୍ବରୁ ଏଭଳି ଏକ ସ୍ଥିତି ସୃଷ୍ଟି ହୋଇଛି ଯାହା ବର୍ତ୍ତମାନ ସୂଚନା ଆସୁଛି ଯେ ସୁରକ୍ଷାକର୍ମୀ ଏବଂ କଂଗ୍ରେସ ବିଧାୟକମାନେ କିଛି ସମୟ ପାଇଁ ମୁହାଁମୁହିଁ ହୋଇଛନ୍ତି। ଆଉ ଗୋଟିଏ ଚିତ୍ର ବର୍ତ୍ତମାନ ମୁଁ ମଧ୍ୟ ଦେଖିବାକୁ ଚାହିଁବି ରାଜଶ୍ରୀ, ଯେ ଯେହେତୁ ବିଧାୟକମାନେ ରାତି ତମାମ ବସିବେ, ବିଧାନସଭାରେ ରହିବେ, ସେଥିପାଇଁ ବିଧାନସଭାର ଯେଉଁ ସୁରକ୍ଷାକୁ ମଧ୍ୟ ବଢ଼ାଇ ଦିଆଯାଇଛି ଏବଂ ଯେଉଁଭଳି ଭାବେ ନିୟମିତ ଭାବେ ଏଠାରେ ସୁରକ୍ଷାକର୍ମୀମାନେ ରୁହନ୍ତି, କିନ୍ତୁ ଯେହେତୁ ଆଜି ରାତି ତମାମ ବିଧାୟକମାନେ ରହିବେ, ତେଣୁ ସୁରକ୍ଷାକୁ ଆଉ ଟିକେ କଡ଼ାକଡ଼ି କରାଯାଇଛି, ଅଧିକ ସୁରକ୍ଷାକର୍ମୀ ନିୟୋଜିତ। ପୁରା ରାତି ତମାମ ଯେହେତୁ ବିଧାୟକମାନେ ରହିବେ, ତେଣୁ ଏଠି ମଧ୍ୟ ସୁରକ୍ଷାକର୍ମୀ ସୁରକ୍ଷା ସମସ୍ତଙ୍କ ସଂଖ୍ୟା ବଢ଼ାଯାଇଛି ଏବଂ ବର୍ତ୍ତମାନ ମଧ୍ୟ କଂଗ୍ରେସ ବିଧାୟକମାନେ ଧାରଣାରେ ବସିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ବିଧାନସଭାକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି, ଗେଟ୍ ଭିତରକୁ ଆଉ କାହାରକୁ ପ୍ରବେଶ କରିବାକୁ ଦିଆଯାଉନି।
ଆଚ୍ଛା ସୌମ୍ୟ, ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି, ୟା ସହିତ ମିଶାଇ ଆଜି କେତେ ଥର ଗୃହ ମୁଲତବୀ ହେଲା?
ତେଣୁ ଇଏ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଯେତେବେଳେ କଂଗ୍ରେସ ଯାହା କହୁଥିଲା ଯେ ରାତି ତମାମ ଧାରଣାରେ ବସିବ, ଦେଖନ୍ତୁ ଯେତେବେଳେ ସେକେଣ୍ଡ ହାଫ୍ରେ ବା 4ଟା ବେଳେ ଯେତେବେଳେ କଂଗ୍ରେସ ବିଧାୟକମାନଙ୍କୁ 12 ଜଣ ବିଧାୟକକୁ ନିଲମ୍ବନ କରିଥିଲେ ବାଚସ୍ପତି, ପରବର୍ତ୍ତୀ ସମୟରେ ମଧ୍ୟ ସମାନ ଜିଦ୍ରେ ଅଟଳ ଥିଲେ କଂଗ୍ରେସ ବିଧାୟକମାନେ ତଳେ ବସିକି ପ୍ରତିବାଦ ଏବଂ ଏମିତିକି ବାରମ୍ବାର ବାଚସ୍ପତି ସେମାନଙ୍କୁ ଗୃହ ଛାଡ଼ିବାକୁ କହିଥିଲେ, ମାର୍ଶାଲଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ତାଙ୍କ ପାଖରେ ଖବର ପହଞ୍ଚାଇବାକୁ, ଯେ ସେମାନଙ୍କୁ ଗୃହ ଛାଡ଼ିବାକୁ ବାଚସ୍ପତିଙ୍କ ନିର୍ଦ୍ଦେଶ ପହଞ୍ଚାଇବାକୁ ମଧ୍ୟ କୁହାଯାଇଥିଲେ, ତାଙ୍କୁ ଗୃହ ଛାଡ଼ିବାକୁ କହିଥିଲେ। କିନ୍ତୁ ତା ସତ୍ତ୍ୱେ ବି ଯେତେବେଳେ ଗୃହ ଛାଡ଼ି ନଥିଲେ, ବାରମ୍ବାର 8 ଥର ଯେତେବେଳେ ସେକେଣ୍ଡ ହାଫ୍ରେ 8 ଥର ଗୃହକୁ ମୁଲତବୀ କରିବାକୁ ପଡୁଥିଲା, କାହିଁକିନା କଂଗ୍ରେସ ବିଧାୟକମାନେ ସେତେବେଳେ ନିଲମ୍ବନ ନିର୍ଦ୍ଦେଶ ପରେ ବି ପ୍ରତିବାଦ କରିଥିଲେ ଏବଂ ସମାନ ଘଣ୍ଟ ଏବଂ ଝାଞ୍ଜ ପିଟୁଥିଲେ, ଯଦିଓ ଗୃହକୁ ଚଳାଇ ପାରୁନଥିଲେ। ଆଉ ବାରମ୍ବାର ତାଙ୍କୁ ନିର୍ଦ୍ଦେଶ ଦେଉଥିଲେ ଯେ ଗୃହ ଛାଡ଼ନ୍ତୁ, ମାର୍ଶାଲଙ୍କ ଜରିଆରେ ମଧ୍ୟ ତାଙ୍କୁ ଅବଗତ କରାଗଲା ଗୃହ ଛାଡ଼ିବା ପାଇଁ, କିନ୍ତୁ ତା ସତ୍ତ୍ୱେ ବି କଂଗ୍ରେସ ବିଧାୟକମାନେ ଗୃହ ଛାଡ଼ି ନଥିଲେ, ଯେଉଁଥିପାଇଁ ଗୃହ ଚାଲି ପାରିନଥିଲା। ପାଖାପାଖି 8 ଥର ଗୃହକୁ ମୁଲତବୀ କରିବାକୁ ପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ଆସନ୍ତାକାଲି ପାଇଁ ମଧ୍ୟ ଗୃହକୁ ମୁଲତବୀ ବାଚସ୍ପତି କରିଛନ୍ତି। କିନ୍ତୁ ଏହାରି ଭିତରେ ରାତି ତମାମ କଂଗ୍ରେସ ବିଧାୟକମାନେ ଧାରଣାରେ ବସିବେ, ଗୃହ ମଧ୍ୟରେ ବସିବେ ଏବଂ ସବୁଠୁ ଦେଖିବାର କଥା ହେଉଛି ଯେ ଆସନ୍ତାକାଲି ଯେତେବେଳେ ଗୃହ ଆରମ୍ଭ ହେଉଛି ପୁଣି ଥରେ ସେମାନେ ପ୍ରଶ୍ନକାଳରେ ପ୍ରତିବାଦ କରିବେ, କଂଗ୍ରେସ ବିଧାୟକମାନେ ଘଣ୍ଟ ଝାଞ୍ଜ ଧରିକି ପ୍ରତିବାଦ କରିବେ, ସେତେବେଳେ ବାଚସ୍ପତି କ'ଣ ନିର୍ଦ୍ଦେଶ ଦେଉଛନ୍ତି ଏବଂ ବାଚସ୍ପତିଙ୍କ ଆଭିମୁଖ୍ୟ କ'ଣ ରହୁଛି। ଯଦିଓ ଆଜି ଯାହା କୁହାଯାଉଥିଲା ହୁଏତ ମାର୍ଶାଲ ଲଗେଇକି ତାଙ୍କୁ ସେମାନଙ୍କୁ କଢ଼ାଯାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯଦିଓ 8 ଥର ବାଚସ୍ପତି ଗୃହକୁ ମୁଲତବୀ କଲେ, କିନ୍ତୁ ବାରମ୍ବାର ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ଗୃହ ଛାଡ଼ିବା ପାଇଁ। ଏମିତିକି ମାର୍ଶାଲକୁ କୁହାଗଲା, ମାର୍ଶାଲଙ୍କ ଜରିଆରେ ତାଙ୍କୁ ମଧ୍ୟ ବିଧାୟକମାନଙ୍କୁ କୁହାଗଲା ଯେ ଗୃହ ଛାଡ଼ିବା ପାଇଁ, କିନ୍ତୁ ତା ସତ୍ତ୍ୱେ ବି ଗୃହ ଛାଡ଼ି ନାହାନ୍ତି। ବର୍ତ୍ତମାନ କଂଗ୍ରେସ ବିଧାୟକମାନେ ଧାରଣାରେ ବସିଛନ୍ତି। ଆଉ ଯେଉଁ କଥା ମୁଁ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲି ଯେ କିଛି ସମୟ ପାଇଁ ସୁରକ୍ଷାକର୍ମୀ ଏବଂ କଂଗ୍ରେସ ବିଧାୟକମାନଙ୍କ ଭିତରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି।
ଲବି ଗେଟ୍ ବନ୍ଦ କରାଯାଇଛି ସୌମ୍ୟରଞ୍ଜନ।
ଲବି ଗେଟ୍କୁ ବନ୍ଦ କରାଯାଇଥିଲା ଯେତେବେଳେ ବିଧାୟକମାନେ କିଛି ସମୟ ପାଇଁ ବାହାରକୁ ଯାଇଥିଲେ, ଲବିକୁ ଆସିଥିଲେ ଏବଂ କଂଗ୍ରେସର ବିଧାୟକ ଦଳର ନେତା ଯିଏ ରାମଚନ୍ଦ୍ର କାଡ଼ାମ ରହିଛନ୍ତି, ତା ସହିତ ବିଧାୟକ ମଙ୍ଗୁ ଖିଲ, ଏ କିଛି ସମୟ ପାଇଁ ବାହାରକୁ ଆସିଥିଲେ ଏବଂ ସେମାନେ ଯେତେବେଳେ ଲବିରୁ ପୁଣି ଥରେ ଗୃହକୁ ଭିତରକୁ ପ୍ରବେଶ କରିବାକୁ ଯାଉଥିଲେ, ସେତେବେଳେ ସୁରକ୍ଷାକର୍ମୀମାନେ ତାଙ୍କୁ ବାରଣ କରିଥିଲେ। ଲବି ଗେଟ୍କୁ ବନ୍ଦ କରାଯାଇଥିଲା ଯେହେତୁ ଗୃହ ଆସନ୍ତାକାଲି ପାଇଁ ମୁଲତବୀ ହେଇଛି ଏବଂ ଯେଉଁମାନେ ନିଲମ୍ବନ ହେଇଛନ୍ତି ସେମାନେ ଯଦି ଥରେ ବାହାରକୁ ଯାଉଛନ୍ତି, ଗୃହ ବାହାରକୁ ଯାଉଛନ୍ତି, ଆଉ ପ୍ରବେଶ କରିପାରିବେ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ତାକୁ ନିଲମ୍ବନ କରାଯାଇଛି। ତେଣୁ ତାକୁ ଆଧାର କରିକି ଯେତେବେଳେ ରାମଚନ୍ଦ୍ର କାଡ଼ାମ ଏବଂ ବାହାରକୁ ଆସିଥିଲେ, ଲବି ବାହାରକୁ ଆସିଥିଲେ, ସୁରକ୍ଷାକର୍ମୀ ଲବି ଗେଟ୍କୁ ବନ୍ଦ କରିଥିଲେ, ପୁଣି ଥରେ ସେମାନଙ୍କୁ ପ୍ରବେଶ କରିବାକୁ ଦେଇନଥିଲେ, ଯାହାକୁ ନେଇକି ବିଧାୟକମାନେ ଏବଂ ସୁରକ୍ଷାକର୍ମୀମାନେ କିଛି ସମୟ ପାଇଁ ହାତାହାତି, କିଛି ସମୟ ପାଇଁ ସାମ୍ନାସାମ୍ନି ହେଇଥିଲେ, ମୁହାଁମୁହିଁ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ କଂଗ୍ରେସର ବିଧାୟକମାନେ ଗୃହ ଭିତରେ ଯାଇକି ବର୍ତ୍ତମାନ ବି ବସିଛନ୍ତି, ପ୍ରତିବାଦ କରୁଛନ୍ତି ରାତି ତମାମ। ଯାହା ସେମାନେ କହୁଥିଲେ ଯେ ରାତି ତମାମ ସେମାନେ ବସିକି ପ୍ରତିବାଦ କରିବେ, ବର୍ତ୍ତମାନ କଂଗ୍ରେସ ବିଧାୟକମାନେ ପ୍ରତିବାଦ କରୁଛନ୍ତି। ଏବଂ ବାହାରେ ଯଦି ଦେଖିବା, ବିଧାନସଭାର ସୁରକ୍ଷାକୁ ବଢ଼ାଯାଇଛି। ମୁଁ ଆପଣଙ୍କୁ ଯେମିତି ଚିତ୍ର ଦେଖାଉଥିଲି ଯେ ବାହାରେ ସୁରକ୍ଷା ବଢ଼ାଯାଇଛି ଏବଂ ଭିତରେ ମଧ୍ୟ ସୁରକ୍ଷାକର୍ମୀମାନେ
ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବି ଯେ ତାରା ବାହିନୀପତି ବାଦ ପଡ଼ିଛନ୍ତି ଆଜିର ସସ୍ପେନସନରୁ। ହୁଏତ ପୂର୍ବରୁ 7 ଦିନ ପାଇଁକି ଯେହେତୁ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା, ସେଥିପାଇଁ ହୋଇପାରେ ତାଙ୍କ ଦେହ ଅସୁସ୍ଥ ଅଛି କହିଲେ, ପରେ ପରେ ଯେତେବେଳେ ଅପରାହ୍ନରେ ଆସି ପହଞ୍ଚିଥିଲେ। ଆଚ୍ଛା, ରମେଶ ଜେନା ଆସିଲେଣି କି? ତାଙ୍କୁ ବି ତ ନିଲମ୍ବନ କରାଯାଇନି।
ଦେଖନ୍ତୁ, ରମେଶ ଜେନା ଆଜି ଗୃହରେ ଅନୁପସ୍ଥିତ ଥିଲେ। ତା ସହିତ ଯେତେବେଳେ ନିଲମ୍ବନ ନିର୍ଦ୍ଦେଶ ଦେଉଥିଲେ ବାଚସ୍ପତି, ସେତେବେଳେ ଉଭୟ ବିଧାୟକ ରମେଶ ଜେନା ଏବଂ ତାରା ବାହିନୀପତି ଅନୁପସ୍ଥିତ ଥିଲେ ଏବଂ ବାକି 12 ଜଣ ବିଧାୟକଙ୍କୁ ନିଲମ୍ବନ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯଦିଓ ତାରା ବାହିନୀପତି ଆସିଥିଲେ ଏବଂ ଏ ନିର୍ଦ୍ଦେଶକୁ, ନିଲମ୍ବନ ନିର୍ଦ୍ଦେଶକୁ ପ୍ରତିବାଦ
ଓକେ,
ବସିଥିଲେ ଏବଂ ଗୃହ ଭିତରେ ବସିକି ପ୍ରତିବାଦ କରିଥିଲେ। ଏମିତିକି ତାରା ବାହିନୀପତି ଯେତେବେଳେ ଗୃହ ଚାଲୁଥିଲା, ସେତେବେଳେ ପଏଣ୍ଟ ଅଫ ଅର୍ଡର ମାଗିକି ମଧ୍ୟ ଏହାକୁ ବିରୋଧ କରିବାକୁ କହୁଥିଲେ, କିନ୍ତୁ ପଏଣ୍ଟ ଅଫ ଅର୍ଡର ମାଗିଥିଲେ ମଧ୍ୟ ବାଚସ୍ପତି ଅନୁମତି ଦେଇନଥିଲେ। ସେ ମଧ୍ୟ ସାମିଲ ହେଇଥିଲେ, ତଳେ ବସିକି ବିଧାୟକମାନଙ୍କ ସହିତ ପ୍ରତିବାଦ କରୁଥିଲେ। କିନ୍ତୁ ରମେଶ ଜେନା ବର୍ତ୍ତମାନ ମଧ୍ୟ ସ୍ପଷ୍ଟ ହେଇନି, କିନ୍ତୁ ଯାହା ସୂଚନା ମିଳୁଛି, ଆଉ କିଛି ସମୟ ଭିତରେ ପିସିସି ସଭାପତି ଭକ୍ତ ଦାସ ମଧ୍ୟ ଆସିପାରନ୍ତି, ଯେହେତୁ ରାତିରେ ବିଧାୟକମାନେ
ପ୍ରତିନିଧି ତଥ୍ୟ ଦେଉଛନ୍ତି ବିଧାନସଭା ବାହାରୁ ଯେ କଂଗ୍ରେସ ବିଧାୟକମାନେ ବି ଜିଦ୍ରେ ଅଟଳ ଯେ ଆମେ ପୋଡିୟମ ତଳୁ ହଟିବୁ ନାହିଁ। ଯେବେ କି 12 କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ କରିଛନ୍ତି ବାଚସ୍ପତି 7 ଦିନ ପାଇଁ। ତାରା ବାହିନୀପତି ନିଲମ୍ବିତ ତାଙ୍କୁ କରାଯାଇ ନାହିଁ, କିନ୍ତୁ ସେ ମଧ୍ୟ ପୋଡିୟମ ତଳେ ବସିଛନ୍ତି ଅନ୍ୟ କଂଗ୍ରେସ ବିଧାୟକଙ୍କ ସହିତ ଏବଂ ପ୍ରତିକ୍ରିୟା ଦେଉଥିଲେ ଯେ ଆପଣ ମାର୍ଶାଲ ଲଗାନ୍ତୁ କି ପୋଲିସ, ଆମେ ହଟିବୁ ନାହିଁ। ଏପଟେ ଯେହେତୁ କଂଗ୍ରେସର ବିଧାୟକମାନେ ଗୃହ ଭିତରେ ଅଛନ୍ତି, ସେଥିପାଇଁ ବାହାରେ ବି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି ଆଉ ଲବି ଗେଟ୍କୁ ବନ୍ଦ କରାଯାଇଛି।